ପାର୍ଲିଆମେଣ୍ଟ ଭିତରୁ ଆସିଲା ମଜାଦାର ଦୃଶ୍ୟ, ଯେଉଁ ଦୃଶ୍ୟକୁ ଆପଣମାନେ ବି କେହି କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିବେ, ଯାହାକୁ ଦେଖି ହସି ହସି ତଳେ ଗଡ଼ି ଯାଉଛନ୍ତି ୟୁଜର୍ସ। ଯେଉଁ ଭିଡିଓକୁ ଆପଣମାନେ ବି ଦେଖିଲେ ହସି ହସି ବେଦମ ହୋଇପଡ଼ିବେ ଆଉ ନିଜର ସାଙ୍ଗସାଥୀମାନଙ୍କୁ ଭିଡିଓ ଦେଖାଇବେ। ହଁ ଆଜ୍ଞା, ପାର୍ଲିଆମେଣ୍ଟ ଭିତରେ ହଙ୍ଗାମା କରିଛି ଏବେ ଗଧ। ଦୌଡ଼ି ଦୌଡ଼ି ସମସ୍ତ ସାଂସଦମାନଙ୍କୁ ହଇରାଣ କରିଛି, ଯାହା ଦୃଶ୍ୟକୁ ଦେଖିଲେ ଆପଣମାନେ ବି ହସି ହସି ଗଡ଼ିଯିବେ। ଚେୟାର ଉପରେ ବସିଥିବା ରାଜନେତାଙ୍କୁ ଗୋଡ଼େଇ ଗୋଡ଼େଇ ମୁଣ୍ଡିଆ ମାରୁଛି ଗଧ, ଆଉ ଟେବୁଲ ଉପରେ ଥୁଆ ହୋଇଥିବା ସମସ୍ତ ଜରୁରୀକାଳୀନ କାଗଜପତ୍ରକୁ ତଳେ ପକାଇ ଚଢ଼ି ଯାଉଛି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେତେ ଜୋରରେ ଗଧଟି ପାର୍ଲିଆମେଣ୍ଟ ଭିତରକୁ ପଶି ଯାଉଛି ଆଉ ଚେୟାର ଉପରେ ବସିଥିବା ସାଂସଦମାନଙ୍କୁ ମୁଣ୍ଡିଆ ମାରି ତଳେ ଗଳାଇ ପକାଉଛି। ଆଉ ପାର୍ଲିଆମେଣ୍ଟ ଭିତରେ ଥିବା ସାଂସଦମାନଙ୍କ ଭିତରେ ହସର ଲହରୀ ଖେଳିଯାଇଛି। ଆଉ ଏଭଳି କିଛି ମଜାଦାର ଦୃଶ୍ୟ ଦେଖିବାକୁ ମିଳିଛି ପାକିସ୍ତାନ ପାର୍ଲିଆମେଣ୍ଟରେ। ହଁ ଆଜ୍ଞା, ପାକିସ୍ତାନ ପାର୍ଲିଆମେଣ୍ଟରେ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଉପରେ ଆଲୋଚନା ଚାଲିଥିବା ବେଳେ ହଠାତ୍ ବ୍ୟାରିକେଡ୍ ଭାଙ୍ଗି ଭିତରକୁ ପଶି ଆସିଥିଲା ଏକ ଗଧ। ଆଉ ଏତେ ଜୋରେ ମାଡ଼ି ଆସିଥିଲା ଯେ ଚେୟାର ଉପରେ ବସିଥିବା ସାଂସଦମାନଙ୍କୁ ତଳେ ପକାଇ ସଂସଦ ସାରା ଘୁରି ବୁଲିଥିଲା ଆଉ ସମସ୍ତ ନେତା ମନ୍ତ୍ରୀମାନଙ୍କୁ ବି ଆକ୍ରମଣ କରିଥିଲା, ଯାହାକୁ ଦେଖି ଭୟରେ କାନ୍ଥ ଉପରେ ଚଢ଼ି ଯାଉଥିଲେ ନେତା। ଆଉ ଏଭଳି କିଛି ପାକିସ୍ତାନ ପାର୍ଲାମେଣ୍ଟର ଦୃଶ୍ୟ ସାମ୍ନାକୁ ଆସିବା ପରେ ବିଭିନ୍ନ ୟୁଜର୍ସ ଭିନ୍ନ ଭିନ୍ନ ମତ ମଧ୍ୟ ଦେଉଛନ୍ତି। ପୂର୍ବରୁ ପାକିସ୍ତାନ ପାର୍ଲାମେଣ୍ଟରେ ବିଲେଇ, କୁକୁର ପଶିଥିବା ବେଳେ ଏବେ ପୁଣି ଆଉ ଏକ ଗଧ ପଶିଥିବାକୁ ଦେଖି ହସି ହସି ଗଡୁଛନ୍ତି ଲୋକେ, ଯାହାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଭିଡିଓରେ ମଧ୍ୟ ଆପଣମାନେ ଦେଖିପାରୁଥିବେ, ପାକିସ୍ତାନ ସଂସଦର ଲାଇଭ୍ ଅଧିବେଶନ ଚାଲିଥିବା ସମୟରେ ଗଧଟି ଚାମ୍ବର ଭିତରକୁ କେମିତି ପ୍ରବେଶ କରୁଛି ଆଉ ପ୍ରଥମେ ଚେୟାର ଉପରେ ବସିଥିବା ସାଂସଦମାନଙ୍କୁ ଧକ୍କା ଦେଉଛି ଆଉ ସଂସଦ ଭିତରେ ଜୋର ଜୋର ଦୌଡ଼ି ସମସ୍ତଙ୍କୁ ଭୟଭୀତ କରାଇ ଦେଇଛି, ଯାହାକୁ ଦେଖି ସଂସଦ ଭିତରେ ଉପସ୍ଥିତ ଥିବା ମନ୍ତ୍ରୀ ନେତାଙ୍କ ଭିତରେ ଛୁଟିଛି ହସର ଲହରୀ। ଆଉ କେହି କେହି ଗଧକୁ ଦେଖି ହସି ହସି ତଳେ ଗଡୁଥିବା ବେଳେ ଆଇନ ଗଢ଼ିବା ଉପରେ ପଶୁମାନେ ବି ନିଜର ମତ ରଖିବାକୁ ସଂସଦ ଭିତରେ ପଶୁଥିବାର କହୁଛନ୍ତି, ଯାହାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଉ ଅନେକ ୟୁଜର୍ସ ମଧ୍ୟ ଏହାର ମିମ୍ ଆରମ୍ଭ କରିଦେଲେଣି। ତେବେ ଅନେକ ମଧ୍ୟ ଏ ପ୍ରଶ୍ନ ଉଠାଇଛନ୍ତି, ସୁରକ୍ଷା ବ୍ୟବସ୍ଥା ଏତେ କଡ଼ାକଡ଼ି ହେବା ଭିତରେ ବି କେମିତି ସଂସଦ ଭିତରକୁ ପଶି ଯାଉଛି ଗଧ? ସୁରକ୍ଷା ବ୍ୟବସ୍ଥା ଏତେ ଢିଲା ରହିଛି ଯେ ସଂସଦ ଭିତରକୁ ପଶି ଯାଉଛି ଗଧ। Bureau report, Odisha Bhaskar.